ସାଧାରଣରେ ଅନେକ ଲୋକ ଡାହାଣ ହାତରେ ଲେଖିଥାନ୍ତି, କିନ୍ତୁ କିଛି ଲୋକ ଆପଣ ଦେଖିଥିବେ ଯେ ବାଁ ହାତରେ ଲେଖିବା ଆରମ୍ଭ କରନ୍ତି ଏବଂ ଜୀବନ ସାରା ସେମାନେ ବାଁ ହାତରେ ଲେଖିପାରନ୍ତି। କିନ୍ତୁ ଏମିତି ଜଣେ ଝିଅ ଓଡ଼ିଶାରେ ରହିଛନ୍ତି ଯେ ଦୁଇଟି ହାତରେ ଦୁଇ ପ୍ରକାରର ଭାଷା ଏବଂ ଦୁଇ ପ୍ରକାରର ଜିନିଷ ଏକା ସାଙ୍ଗରେ ଲେଖିପାରନ୍ତି। ଝିଅଟିର ନାଁ ହେଉଛି ମୁସ୍କାନ। ସେ ପ୍ରାଣନାଥ ସ୍ୱୟଂଶାସିତ କଲେଜରେ ପାଠ ପଢ଼ୁଛନ୍ତି ଏବଂ ସେ ବିଜ୍ଞାନରେ ସ୍ନାତକ କରୁଛନ୍ତି। ଏହି ସମୟରେ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ଯେ ଝିଅ ଜଣକ ଦୁଇଟି ହାତରେ ଦୁଇଟି ଭିନ୍ନ ଭିନ୍ନ ଭାଷାକୁ ସମାନ ପରିମାଣର ଶକ୍ତି ଦେଇ ଲେଖିପାରୁଛନ୍ତି। ଏହା ଏକ ଆଶ୍ଚର୍ଯ୍ୟକର କଥା ଅଟେ, କାରଣ ଆପଣ କେବେ ଚେଷ୍ଟା କରନ୍ତୁ, ଆପଣ ଯଦି ଡାହାଣ ହାତରେ ଲେଖୁଛନ୍ତି, ବାଁ ହାତରେ ଲେଖିବା ପାଇଁ କଷ୍ଟସାଧ୍ୟ ହୋଇଥାଏ ଏବଂ ଆପଣ ଯଦି ବାଁ ହାତରେ ଲେଖୁଛନ୍ତି, ଆପଣ ଡାହାଣ ହାତରେ ଲେଖିବା କଷ୍ଟସାଧ୍ୟ ହୋଇଥାଏ। ତେବେ ମୁସ୍କାନଙ୍କ କାହାଣୀ ଭିନ୍ନ। ଛୋଟବେଳୁ ସେ ବାଁ ହାତରେ ଲେଖିବାକୁ ଆରମ୍ଭ କରିଥିଲେ ଏବଂ ବାଁ ହାତରେ ଲେଖିବା ଫଳରେ ତାଙ୍କ ଘରେ ଭାବିଲେ ଯେ ସେ ବାଁ ହାତରେ ହିଁ ଜୀବନ ସାରା ଲେଖିବେ। କିନ୍ତୁ ଟିକିଏ ବଡ଼ ହେବା ସମୟରେ ତାଙ୍କ ମା ତାଙ୍କୁ ଡାହାଣ ହାତରେ ଲେଖିବାର ଅଭ୍ୟାସ କରାଇଲେ। ଥରଟିଏ ଯେତେବେଳେ 2020 ମସିହା ଆସିଲା ଏବଂ କରୋନା ସମୟ ଆସିଲା, ସେହି ସମୟରେ ସେ ଚିନ୍ତା କଲେ ଯେ ମୁଁ ବାଁ ହାତରେ ଲେଖିପାରୁଛି ଏବଂ ଡାହାଣ ହାତରେ ଲେଖିପାରୁଛି, ତ ଏ ଭିନ୍ନ ଭିନ୍ନ ଭାଷାକୁ ଏକ ସମୟରେ ଲେଖିବା ପାଇଁ ଚେଷ୍ଟା କରାଗଲା। ତ ସେ ଯେପରି ତାଙ୍କ ମାଙ୍କ କଥା ଶୁଣି ଏ ପ୍ରକାରର ଚେଷ୍ଟା ଆରମ୍ଭ କଲେ ଏବଂ ଚେଷ୍ଟାରେ ସେ ସଫଳ ହୋଇଥିଲେ। ସେ ବାଁ ହାତରେ ଗୋଟିଏ ଭିନ୍ନ ଭାଷା ଏବଂ ଡାହାଣ ହାତରେ ଗୋଟିଏ ଭିନ୍ନ ଭାଷା ଲେଖିପାରନ୍ତି। ଉଦାହରଣ ସ୍ୱରୂପ ଯଦି ଗୋଟିଏ ପେପର ରହିଛି, ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଗୋଟିଏ ପଟେ ଇଂରାଜୀ, ଅନ୍ୟ ପଟେ ଓଡ଼ିଆ ସେ ଲେଖିପାରିବେ। ଗୋଟିଏ ପଟେ ସଂସ୍କୃତ, ଅନ୍ୟ ପଟେ ଇଂରାଜୀ ସେ ଲେଖିପାରିବେ। ଗୋଟିଏ ପଟେ ଓଡ଼ିଆ ଏବଂ ଗୋଟିଏ ପଟେ ସଂସ୍କୃତ ମଧ୍ୟ ସେ ଲେଖିପାରିବେ ଏବଂ ତାହା ଅନ୍ୟ ସମୟରେ ନୁହେଁ, ଏକା ସମୟରେ ଏକା ପ୍ରକାରରେ ସେ ଲେଖିପାରୁଛନ୍ତି। ଏହା ଏକ ଆଶ୍ଚର୍ଯ୍ୟକର କଥା ଏବଂ ଏ ପ୍ରତିଭାକୁ ନେଇ ସାଧାରଣରେ ଅନେକ ପ୍ରଶଂସା ମଧ୍ୟ ପାଇଛନ୍ତି ମୁସ୍କାନ। ସେ କିନ୍ତୁ ତାଙ୍କ ପ୍ରତିକ୍ରିୟାରେ କହନ୍ତି, ମାଙ୍କ ସହିତ କଥା ହେଉଥିଲେ, କଥା ହଉ ହଉ ଭାବିଲେ ସମୟ ଅତିବାହିତ କରିବା ଅପେକ୍ଷା ଏ ପ୍ରକାରର ଏକ ଚେଷ୍ଟା କଲେ ସେ ସଫଳ ହୋଇପାରିବେ। ତାଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିଥିଲେ ଆମ ପ୍ରତିନିଧି। ସେ ପ୍ରତିକ୍ରିୟାରେ କ'ଣ ରଖିଛନ୍ତି, ଶୁଣି ନିଅନ୍ତୁ।
ବାଁ ହାତରେ ମିରର ରାଇଟିଂ ଲେଖିଲି, ଡାହାଣ ହାତରେ ମିରର ରାଇଟିଂ ଲେଖିଲି। ମୁଁ ଭାବିଲି, ମୁଁ ଯଦି ଏତେ ଦୁଇ ହାତରେ ମିରର ରାଇଟିଂ ଲେଖିପାରୁଛି, ମୁଁ କାହିଁ ଦୁଇ ହାତରେ ଲେଖିପାରିବିନି ଆଟ୍ ଏ ଟାଇମ୍? ତାପରେ ମୁଁ ଦୁଇ ହାତରେ ଲେଖିଲି, ଇଂଲିଶ, ହିନ୍ଦୀ, ଓଡ଼ିଆ, ସାଂସ୍କ୍ରିଟ ସବୁ ଭାଷାରେ ଲେଖିପାରିଲି।
ତେବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ମୁସ୍କାନଙ୍କର। ସେ ନିଜେ ଚିନ୍ତା କଲେ ଯେ ଯଦି ମୁଁ ଦୁଇଟି ହାତରେ ଲେଖିପାରୁଛି, ତେବେ ଏକା ସମୟରେ କାହିଁକି ଲେଖିପାରିବି ନାହିଁ? ଚେଷ୍ଟା କଲେ, ଚେଷ୍ଟାରେ ସେ ସଫଳ ହେଲେ, ମାଙ୍କର କଥା ମାନିଲେ ଏବଂ ଆପଣ ଦୃଶ୍ୟ ଦେଖିପାରୁଛନ୍ତି। ଆଶ୍ଚର୍ଯ୍ୟକର କଥା, ଆପଣ ଅନେକ ସମୟରେ ଦେଖିଥିବେ ଯେ ଆପଣ ଗୋଟିଏ ହାତରେ ଶୀଘ୍ର ଲେଖିବା କଷ୍ଟକର, ଦୁଇଟି ହାତରେ ସମାନ ସମୟରେ ଅଲଗା ଅଲଗା ଭାଷାକୁ ସମାନ ସ୍ପିଡରେ ବା ଯଦି ଆମେ ଦେଖିବା ସିଧାସଳଖ ଭାବରେ ସେ ଲେଖିପାରୁଛନ୍ତି, ଯାହାର ଦୃଶ୍ୟ ମଧ୍ୟ କଏଦ ହୋଇଛି କ୍ୟାମେରାରେ।